ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଦେଖନ୍ତୁ, ମୋ ପୁଅ ଶୋଇକି ଉଠି କେମିତି ତା ଦଦା ସାଙ୍ଗରେ ବସିକି ଗାଡ଼ିରେ ବୁଲିକି ପଳେଇ ଆସିଲାଣି। ଏ ଦେଖନ୍ତୁ, ସାଇକେଲ ଜଣେ ସାର୍ ମୋର ଚଲାଉଛନ୍ତି। ଗାଡ଼ିରେ ବୁଲିକି ଶାନ୍ତି ହେଲାନି ଯେ ଆଉ ସାଇକେଲ ଚଲେଇବାକୁ ପଳେଇ ଯାଇଛି ପୁଅ ମୋର। ସାଇକେଲ ଉଠୁନାହାନ୍ତି ବାବୁ, ଆଉ ଉଠେଇଦେଲା ମାନେ ବାଡ଼େଇ ପକଉଛି।
ଏଇ ଦେଖି ବୁଲେଇଲ, ଦେଖ ନା। ଦେଖ, ଏରା ପୁଅର ଭାଇର କଣ କଲୁ? ନାଳ ବୋହିଗଲା ରେ। ସେ ଆଉ ତଳେ ରହିବନି, ତାକୁ ରାପି ଦେଇଛି ଆମେ, ସରିଯାଇଛି କଥା।
କାହିଁକି ବେଲର ଫୁଲଟା?
ଉଠବ, ସେ ଏଇନା ବସିଛି ନା ଇଏରେ।
ଗୋଟିକା ବୋହି ଭଙ୍ଗା ସାଇକେଲ, ମିସ୍ତ୍ରୀ ଘର ବୋହିକି ଗାଁକୁ କଣ ଲୁଗା ଧରିବି, ପୁରୁଣା ଲୁଗା ଧରିବିନି।
ସିନା ଗାଡ଼ିରେ ବଇଛି, ତମ ଗାଡ଼ିରେ ଆଉ କିଛି କାମ ନାହିଁ। କା ହଁ କା ଏ ଦାଦା ସାଇକେଲ ଚଲାଉଛନ୍ତି, ଚଲେଇଦେଲୁ। ମୁଁ ବି ସାଇକେଲ ଚଲାଉଛି। ହଁ, ତାକୁ ଧରିକି ନିଅ, ସାଇକେଲ ନିଅ, ଚଲା ତାକୁ।
ହ୍ୟାଲୋ, ଏ ରେ।
ଏଇଠି ଆମର ଏଇଠି କିଛି ନାହିଁ, ହେଇ ସେପଟକୁ ଯାଉ, ସେପଟକୁ ଯାଉ, ଜଣା। ହଁ, ଦାଦା ଆଗ ପଳଉଛନ୍ତି ହୋ।
ତୁ କୁଆଡେ ଯାଉଛୁ କି ଟାଟା କରୁଛୁ?
ତୁ କି କି କରିଦେଲୁ ଏଇଟା ନା କି କି ଏ ବାବା।
ସାର୍ ଆମର କହିଦେଇକି ଯାଇଛନ୍ତି ତାଙ୍କ ସାର୍ଟ ଗୁଡ଼ା ଆଇରନ୍ ଦେବା ପାଇଁ, ସେଥିପାଇଁ ସାର୍ଟ ଗୁଡ଼ା ବସିକି ଆଇରନ୍ ଦେଉଥିଲି। ପୁଅ ବୋଉ ଖେଳୁଛନ୍ତି ବସିକି।
ଚାଲ ଚାଲ, ଗଡ଼ୁନ। ହଁ, ଆଉ ଗାଡ଼ିରେ ଯାଉଛି ସେ। କୁଆଡ଼େ କୁଆଡ଼େ ଯାଉଛୁ? ଏଇ ଗାଡ଼ିରେ ଜଣେ ଜାଗା ହବ। ର, ସେ ବୁଲିକି ଆସୁ ରାଉଣ୍ଡ, ତାପରେ ତୁ ଯିବୁ। ଆଉ ଏଇ ବାପା, ଇଏ ପଳେଇବ। ତୁ କିଛି ଜାଣିନି, ଭଦ୍ରବ୍ୟକ୍ତି ହେଇଯାଇଛି ସେ, ବସିଛି ଭଲ। ର, ଭାଇ ଆସୁ, ଭାଇ ଆସୁ, ତୁ ଯିବୁ। ଆଉ ର ର, ଭାଇ ଆସୁ, ର, ଭାଇ ଆସିଲା, ଭାଇ ଆସିଲା। ଗଳି ଯାଉଛି ଗାଡ଼ିରେ, କିଏ ଯିବ? ର ର, ନିଦ ଲାଗିଲାଣି। କାନ୍ଦୁଥିଲା। କୁଆ ଯିବା, କୁଆ ଯିବା, କୁଆ ଯିବା, କୁଆ ଯିବା ଲୋ, କୁଆ ଯିବା ଲୋ ସୁକୁଟା। ଓହୋ, ରାଗି ଯାଉଛି ତ ଖାଲି। ଆଉ ହଁ, ଏଇଠି ଭାଇ ଆସିଲା, ତୁ ଯା, ତୁ ଯା। ଏଇଠି ଭାଇ ଗାଡ଼ି ଯା। ଓ ବସ ବସ, ଆଉ କାନ୍ଦନି, କାନ୍ଦନି, କାନ୍ଦନି। ଆଉ ନଙ୍ଗଳା ଗାଡ଼ିଆ ପ୍ୟାଣ୍ଟ ପିନ୍ଧିବନି ଇଏ। ହଁ, ଏଇଠି ଗଲା ତ ଗାଡ଼ି, ଗଲା ତ। ନେଇଯାଅ ଆଗେ। ହଁ, ବୁଲେଇ ତ ଯାମ। ଟାଟା। ହଁ, ତୁ ତ ଯାଉଥିବୁ ଦିଲ୍ଲୀ ମାଡ୍ରାସ ଯାଉଥିବୁ। ଆଉ ମିଛରେ ଖାଲି ଓହ୍ଲେଇ ଦଉନ, ଆଉ ଛାଡ଼ିବନି ସେ। ଏ ଲାଖିକି ପଳା। ଟାଟା। କୁଆଡ଼େ ଯାଉଛ କି? ଓ ଓ ଟାଟା। କାହିଁ ବସି ପଇଲ? ବସିଲେ ହବନି। ହଲୋ, ଆ ହାମ କରି ଆସ, ହାମ। ପଛ ପଛ, ଟାଟା। ଓ ହଁ, ଦୌଡ଼ୁଥିଲା ନା ଓହ୍ଲେଇବାକୁ। ଆଜ୍ଞା, ହଁ, ଆଜ୍ଞା ଆଜ୍ଞା।
ଆମର ଆଜି ଆଇଟମ୍ ହେଇଛି ଭାତ, ଡାଲମା ଆଉ କୋବି ତରକାରୀ ଆଉ ଶାଗ ଭଜା। ଆଉ ଗୋଟେ ଆଇଟମ୍ ହେଇଛି ଆଳୁ ଭର୍ତ୍ତା ନା ଆଳୁ ଫୁଟା ଯେଉଁ କହୁଛନ୍ତି। ମୋ ପୁଅ ଆଇଛି ମୋତେ ସାହାଯ୍ୟ କରିଦେବ ବୋଲି ଆଳୁ ଫୁଟା କରିବାରେ। ସେ ଆଳୁ ଫୁଟା।
ଆଗ ବଢିଆ ବନ୍ଦ, ଆଗ ବଢିଆ ଗଲେ ହବ।
ଏଇଟା ଗାଡ଼ି ଭଳିଆ ଦେଖାଯାଉଛି ନା?
ତା ଉପରେ ଚଢ଼ିକି ତାକୁ କଣ କଲେ, ତା ଚୁଟି ଫୁଟି ଘୁଷୁରା ଘୁଷୁରି କରି ତାକୁ ତଳେ ପକେଇ ଦୁଲୁ ଦୁଲୁ କରିଦଉଛନ୍ତି, ତାକୁ ଘୋଡ଼ା ଗାଡ଼ି କରିଦଉଛନ୍ତି, ଯାହା ପାଉଛନ୍ତି ଚଲେଇଛନ୍ତି ତା ବାପା ସାଙ୍ଗରେ।
ଗଲା ଆଉ ଗାଡ଼ି ପଡ଼ିଗଲା ଆଉ।
ଓ ହଁ ହଁ, ଏଇଟା ଥାଉ ଥାଉ। ହଁ, ଦିଅ। ହଁ, ହଉ, ସେଇ ପଡ଼ିବ ଯେମିତି କରୁଛି, ନିଜେ ମୁହଁ ମାଡ଼ି ପଡ଼ିବ। ଖୋଜି ଖୋଜି ଚୁଟି। ଏ, ଏଇଟା କି ସାନଟା ଆଗେ ନାହିଁ ତ। ଏ।
ମୋ ପୁଅ କେତେ ନିଦରେ ଖାଇବା ମଝିରେ କେମିତି କେମିତି ଢଳଉଛି। ଫାଇନାଲି ସାର୍ ମାନେ ଢଳେଇ ଢଳେଇ ଶୋଇପଡ଼ିଲେ। ବାବା ଶୋଇପଡ଼ିଲେ। ରୋଷେଇ ବି ସରିଆ ସରିଆ ହେଇଗଲାଣି। ରୋଷେଇ ସାରିକି ଆଉ ବାକି କାମ କରିସାରିଲା ପରେ ଖାଇ।
ଦେଖ, ଆମକୁ ଜଣେ ସାହାଯ୍ୟ କରୁଛନ୍ତି। ଏଇ ଇଏ ହେଲା ହେଲା, ଆମର ସାହାଯ୍ୟ କରୁଛନ୍ତି, ଲିପା ପୋଛା କରିଦେଲେ, ତାପରେ ଖାଲି ଚିତା ପକା ହବ।
ଅନଉନ।
ଆମ ଦ୍ୱାରବନ୍ଧ, ଆମ ଦ୍ୱାରବନ୍ଧରେ ପଡ଼ୁଛି। ଆଉ ଇଏ ହେଲା ଆମ ସାଇ ପଡ଼ିଶା ଘର ସବୁ, ତାଙ୍କମାନଙ୍କର ସବୁ ପଡ଼ୁଛି ଏଗୁଡ଼ାକ।
ପିଣ୍ଠଳ ସବୁଠୁ ଭଲ ହେଇଛି।
ମୋ ସାହିରେ କିନ୍ତୁ ସବୁ ଗୋଟେ ଗୋଟେ ଆର୍ଟିଷ୍ଟ, ଦେଖନ୍ତୁ ମସ୍ତ ଲାଗୁଛି ସବୁ କରୁଛନ୍ତି। ଏଠି ଗୋଟେ ପୁଅ ପିଲାଟା, ତାଙ୍କ ନାଁ ବୋଧେ ପିଣ୍ଟୁ, ସେ ବୋଧେ ପକଉଛନ୍ତି। ପୁଅ ପିଲାଟା ହେଇକି ବି ଦେଖନ୍ତୁ କେତେ ସୁନ୍ଦର ଚିତା ପକେଇଛନ୍ତି। ଗଣେଶ ମୂର୍ତ୍ତି ହଉ, ଗଣେଶ ମୂର୍ତ୍ତି, ଅଲଗା ମୂର୍ତ୍ତି ବି ହେଲେ ଏ ବାବୁ ଆମର ପକାନ୍ତି ଆଉ ବହୁତ ବଢ଼ିଆ ମୂର୍ତ୍ତି ବି ତିଆରି କରନ୍ତି ସେ।
ପାଦ ଚିହ୍ନ ବେଶୀ କରିଦେଇଛି ମଝିଟାରେ।
ମୁଁ 4ଟା 4:30 ରାତି ପ୍ରାୟ ହେଇଥିବ। ମୁଁ ଟିକେ ଚିତା ଦେଖିବି ବୋଲି ଉପରୁ। ଦେଖନ୍ତୁ, 4ଟା 4:30ରେ ସମସ୍ତଙ୍କ ଦ୍ୱାର ମୁହଁରେ ପଡ଼ିସାରିଛି। କିଏ ବି ଜଣେ ବୋଧେ ପୂଜା କରୁଛନ୍ତି ଆମର। ଦେଖନ୍ତୁ, ସମସ୍ତଙ୍କ ଦ୍ୱାର ପଡ଼ିସାରିଛି।
ମା ମା ହାଇ ମାଇଲ।
ସାରଙ୍କର ପୁଅର ଆଜି ବର୍ଥଡ଼େ ଥିଲା, ଡାକିଥିଲେ, ସେଥିପାଇଁ ସବୁ ଯାଇଥିଲୁ ତାଙ୍କ ପୁଅର କେକ୍ କଟିଂ ବେଳକୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।